ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଗରଦପୁର ଖବର। ପୁଣି ଗରଦପୁର ବିଚଣା ଗ୍ରାମରେ ଜଳ ଯୋଗାଣ ପ୍ରକଳ୍ପକୁ ବିରୋଧ। ପୁଣି ଆଜି କେନ୍ଦ୍ରାପଡ଼ା ଗରଦପୁର ପଦ୍ମପୁର ଗ୍ରାମ ପଞ୍ଚାୟତର ବିଚଣା ଗ୍ରାମରେ ଜଳ ଯୋଗାଣ ପ୍ରକଳ୍ପକୁ ଘୋର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଯାହା ଜଣାପଡ଼ିଛି ଯେ କିଛି ବର୍ଷ ପୂର୍ବରୁ ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ତତ୍କାଳୀନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ମହୋଦୟ କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ ଏବଂ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କ୍ରମେ ଏବଂ କଥା ଅନୁସାରେ ଗାଁରେ ମଧ୍ୟ ଜଳ ଯୋଗାଣ ପାଇପ୍ ବିଛା ଯାଇଥିଲା। ହେଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେବା ପୂର୍ବରୁ ମଧ୍ୟ ଭୋଟ ନେବା ଆଶାରେ ଶହ ଶହ ଗରିବ ଅସହାୟ ଲୋକମାନଙ୍କୁ ବା ଗ୍ରାମବାସୀମାନଙ୍କୁ ପାନୀୟ ଜଳ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭୋଟ ମଧ୍ୟ ନେଇଥିଲେ ଏବଂ ନିର୍ବାଚିତ ମଧ୍ୟ ହୋଇଥିଲେ। ହେଲେ ମ୍ୟାଡ଼ାମ୍ ମଧ୍ୟ ପାଟକୁରାରୁ ବିଧାୟିକା ହେବା ପରେ ଏବଂ ନିର୍ବାଚିତ ହେବା ପରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଆଉ ରକ୍ଷା କରିପାରିନଥିଲେ। ଓଲଟି ଗାଁରେ ବିଛାଯାଇଥିବା ପାଣି ପାଇପ୍ ଗୁଡ଼ିକୁ କୁଆଡ଼େ ବିଧାୟିକାଙ୍କ ପ୍ରତିନିଧି ତାଙ୍କ ପୁଅ ଖୋଦ୍ ସଞ୍ଜୟ କୁମାର ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବିଚଣା ଗ୍ରାମରୁ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟାଳୟ ଦ୍ୱାରା ବିଛାଯାଇଥିବା ପାଇପ୍ ଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦେବା ବଦଳରେ ହୀନ ରାଜନୀତି କରି ଚକ୍ରାନ୍ତ କରି ଉଠାଇ ନେଉଛନ୍ତି। ପାଣି ଟିକକ ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ଶହ ଶହ ଗ୍ରାମବାସୀମାନଙ୍କ ବିଶ୍ୱାସରେ କୁଠାରାଘାତ କରିଛନ୍ତି ବିଧାୟିକାଙ୍କ ପ୍ରତିନିଧି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ା ଗରଦପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଏ ଜାଗାରେ ପଦ୍ମପୁର ପଞ୍ଚାୟତର ବିଚଣା ଗ୍ରାମରେ ପାଣି ନାହିଁ। ବେଦୁବାବୁ ଯେତେବେଳେ ଏମଏଲଏ ଥିଲେ, ଆମେ କହିଲୁ ପାଣି ପାଇଁ। ଯେତେବେଳେ କହିଲେ, ସେଠୁ ଆସିକିରି ପାଣି ଶୁଭ ଦେଇଥିଲେ। ଶୁଭ ଦେବା ପରେ ସେଠୁ ସିଏ ସେଠୁ ଏକ୍ସପାର୍ଟ କରିଗଲେ। ଯେତେବେଳେ ତାଙ୍କ ସ୍ତ୍ରୀ ବି ଆସିଲେ, ସିଏ ବି ଶୁଭ ଦେଲେ। ସିଏ ଗଲା ପରେ ସେଠୁ ତାଙ୍କ ପୁଅ ଆସିଲେ, ପୁଅ ଶୁଭ ଦେଲେ, କହିଲେ ନଡ଼ିଆ ବି ବାଡ଼େଇଲେ। ସେଠୁ ନଡ଼ିଆ ବାଡ଼େଇକିରି ଗଲା ପରେ କହିଲେ ପାଣି ଗାଁକୁ ଦେବେ ବୋଲିକିରି। ପାଇପ୍ ଆସିକିରି ପଡ଼ିଛି। ଏବେ କ'ଣ କରୁଛନ୍ତି ନା, ଲୋକ କହୁଛନ୍ତି ଯେ ଲୋକଙ୍କୁ ପଠେଇଛନ୍ତି, ତମେ ଯାଅ ପାଇପ୍ ଘିତି ଆସିବ। ଆମେ ଯେତେବେଳେ କହିଲୁ କାହିଁ ପାଇପ୍ ନେବ ନା, ଆମକୁ ଏମଏଲଏ ସାହେବ କହିଛନ୍ତି, ଆମେ ପାଇପ୍ ନେଇଯିବୁ। ଆମେ କହିଲୁ ପାଣି ଯେ ପର୍ଯ୍ୟନ୍ତ ପାଣି ଏ ଗାଁକୁ ନ ଆଇଛି, ଆମେ ପାଇପ୍ କଦାପି ଉଠେଇ ଦବୁନୁ। ପାଇପ୍ ପାଣି ନ ଆସିବା ଯାକେ ପାଇପ୍ ଏ ଗାଁରୁ ଉଠି ପାରିବନି। ଆଉ କିଏ ସେ ପାଣି ପାଇପ୍ ଉଠେଇବ, ଆସନ୍ତୁ ଆମେ ତାଙ୍କୁ।